ଆଇପିଏଲ୍ ମିଡିଆ ରାଇଟ୍ସ ପାଇଁ କାଉଣ୍ଟଡାଉନ୍ ଆରମ୍ଭ, ୫ ବର୍ଷ ପାଇଁ ଡକାଯିବ ନିଲାମୀ, ଦୌଡ଼ରେ ଏହି ପାଞ୍ଚ କମ୍ପାନୀ। Indian premier league season 2022 ଶେଷ ହୋଇସାରିଛି। ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ସିରିଜ ଉପରେ କ୍ରିକେଟ ପ୍ରଶଂସକଙ୍କ ନଜର ରହିଛି। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇପିଏଲର ଆଗାମୀ ସିଜନ ପାଇଁ ମିଡିଆ ରାଇଟ୍ସ ନିଲାମୀ ହେବାକୁ ଯାଉଛି। ଆସନ୍ତା ୫ ବର୍ଷ ପାଇଁ ହେବ ମିଡିଆ ରାଇଟ୍ସ ନିଲାମ। ସିଜନ 2023ରୁ 2028 ପର୍ଯ୍ୟନ୍ତ ଆଇପିଏଲ୍ ପାଇଁ ଏହି ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଯାଉଛି। ଯାହାଦ୍ୱାରା ବିସିସିଆଇ ହଜାରେ କୋଟି ଟଙ୍କା ଫାଇଦା ହେବ ବୋଲି ଅନୁମାନ କରାଯାଉଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମିଡିଆ ରାଇଟ୍ସ ପାଇଁ ପୂର୍ବରୁ ଟେଣ୍ଡର ବାହାର କରାଯାଇସାରିଛି। ବର୍ତ୍ତମାନ ପାଇଁ ମୋଟ ପାଞ୍ଚଟି କମ୍ପାନୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। ଚଳିତ ବର୍ଷ ହେବାକୁ ଥିବା ମିଡିଆ ରାଇଟ୍ସ ନିଲାମୀ ପାଇଁ 50ରୁ 60 ହଜାର କୋଟି ଟଙ୍କା ପର୍ଯ୍ୟନ୍ତ ବୋଲି ଲଗାଯାଇପାରେ। ପୂର୍ବରୁ 2018ରୁ 2022 ପର୍ଯ୍ୟନ୍ତ ମିଡିଆ ରାଇଟ୍ସ ନିଲାମୀ 16,300 କୋଟି ଟଙ୍କା ହୋଇଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳିଛି। ଆଇପିଏଲ୍ ଫ୍ରାଞ୍ଚାଇଜି ସଂଖ୍ୟା 8ରୁ ବଢ଼ି 10 ହୋଇଛି। ତେଣୁ ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ପାଇଁ ଯେଉଁ ପାଞ୍ଚଟି କମ୍ପାନୀ ମିଡିଆ ରାଇଟ୍ସ ନିଲାମୀ ଦୌଡ଼ରେ ଅଛନ୍ତି, ସେମାନେ ହେଉଛନ୍ତି ଭିଆକମ୍, ଡିଜନି ହଟଷ୍ଟାର, ସୋନି, ଜି ଏବଂ ଆମାଜନ ରହିଛନ୍ତି। କାରଣ ଏବେ ଡିଜିଟାଲ ପ୍ଲାଟଫର୍ମକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ମିଡିଆ ରାଇଟ୍ସ ପାଇଁ ଚଳିତ ଥର ବିଶେଷ ଧ୍ୟାନ ଦିଆଯାଇଛି, ଯେଉଁଥିରେ TV rights, digital rights, play off match rights, ବିଦେଶରେ ମ୍ୟାଚ୍ ଦେଖିବା ପାଇଁ ରାଇଟ୍ସ ରହିଛି। ଚାରୋଟି ସେଟ୍ ପାଇଁ ଅଲଗା ଅଲଗା ମୂଲ୍ୟ ମଧ୍ୟ ରହିଛି, ଯେଉଁ ଆଧାରରେ ନିଲାମୀ ଡକାଯିବ।